ଆସିଛି, ହୋଲ୍ ଶୋକୁ ଉପସ୍ଥାପନା କଲି, because ମୁଁ ଅନ୍ୟଙ୍କ ଫିଲ୍ମକୁ ସପୋର୍ଟ କରେ। ଅଶୋକ ଭାଇ ଆଉ ପ୍ରୀତମ ପ୍ରଯୋଜକ ଯେତେବେଳେ ପ୍ରପୋଜାଲ୍ ରଖିଲେ ଯେ ଆମେ ଏମିତି ପ୍ରଥମ ଥର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଟିଜର କିମ୍ବା ଟାଇଟଲ୍ ଲଞ୍ଚ କରୁଛୁ, ବୋଧେ ଆଗରୁ କେବେ ହେଇନାହିଁ, ମୁଁ ତୁରନ୍ତ ରାଜି ହେଇଗଲି, କାରଣ ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ଅଶୋକ ଭାଇଙ୍କ ସହିତ ତିନିଟି ଫିଲ୍ମ କରିଛି, ପ୍ରେମ ରୋଗୀ, ନନ୍ଦିନୀ ଆଉ ଲୋଫର। ଆଉ ମୁଁ ମନା କଲିନି, ପୁରା ଶୋ ହୋଷ୍ଟ କଲି। ମୁଁ କହିଲି ଡେଫିନେଟଲି। ଆଉ ଯେଉଁ କଥାଟା ମୁଁ ବିଶ୍ୱାସ କରେ ଯେ ଆମକୁ କୌଣସି ଅଧିକାର ନାହିଁ ଜନତା ଜନାର୍ଦ୍ଦନକୁ କହିବାକୁ ଯେ ଆମ ଫିଲ୍ମ ଦେଖ, ଯଦି ଆମେ ପରସ୍ପର ଫିଲ୍ମ ଦେଖୁନୁ। ତ ମୋତେ ବହୁତ ଭଲ ଲାଗିଲା ଆନିମେଟେଡ଼ ୱେରେ ଯେଉଁ ଭାବରେ ଟିଜରଟା ଲଞ୍ଚ ହେଲା, ତାପରେ ଟାଇଟଲିଂ ହେଲା, ଆଉ ଏତେ ସୁନ୍ଦର ଷ୍ଟାର କାଷ୍ଟ, ମୁନ୍ନା ଭାଇ, my first co star and friend, Namrata, Shailendra, ରାକ୍ଷୀ ଅପା, ଶିବାନୀ। ବିଶେଷ ମୁଁ ଧନ୍ୟବାଦ ଆଉ ଅଭିନନ୍ଦନ ଏଣ୍ଟାୟାର ଟିମ୍, ବିଶେଷ କରି ପ୍ରୀତମ, ଅଶୋକକୁ। ଯେଉଁଭଳିଆ ବିଗ୍ ଟିକେଟ୍ ସିନେମା ଗୋଟେ ଦରକାର ଅଲିଉଡ଼ ପାଇଁ, ମୋର ଆଶା ଯେ ଜିଜି ହେଉଛି ସେଇଆ। ଜିଜି ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ମୋ ତରଫରୁ ଜିଜି ମାନେ God bless and goodwill for all. ତ ଜନତାଙ୍କୁ ଅନୁରୋଧ, ଯେତେବେଳେ ଟିଜର ଆସିବ, ପ୍ରୋମୋ ଆସିବ, ସେତେବେଳେ ଆପଣ ଦେଖନ୍ତୁ, ନିଜେ ସ୍ୱୀକୃତି ଦିଅନ୍ତୁ, କାରଣ ଆପଣମାନଙ୍କର ଆଶୀର୍ବାଦ ଥିଲେ ହିଁ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।